ଅଧା ବର୍ଷକୁ ଅଧା ରାକ୍ଷସ। ମୁଁ ଯାହା ବି କରୁଛି ଏଇଟା ତ ପର୍ସନାଲ ମ୍ୟାଟର। ଏକୁ ତୁ ମୁଣ୍ଡ ନ ଖେଳି ତୋର ଚାଲିଯା।
ସେ ମତେ ବାହା ହେବାକୁ କହୁଛି, ଆଉ ମୁଁ ମନା କରିବାରୁ ଜବରଦସ୍ତି ମୋ ଇଜ୍ଜତ ନେବାକୁ ବସିଛି।
କଣ? ତୋ ପୁରୁଷ ପଣିଆ ଶଳା ମାନିବାକୁ ପଡିବ ବେ। ଗୋଟେ ଇଚ୍ଛା ନଥିବା ଝିଅକୁ ଜବରଦସ୍ତ ବାହା ହେବାକୁ ଚାହୁଁଛୁ। ଏବେ ତୋର ସବୁ କି ମରୁଛ ବେ? ଏ କାମ କରିବାର ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା।
ଆଉ ତୁ କିଏ ବେ? ମତେ ଉପଦେଶ ଦେବାକୁ? ମୁଁ କହୁଛି ନା, ଏଇଟା ମୋ ପର୍ସନାଲ ମ୍ୟାଟର। ଏକୁ ମୁଣ୍ଡ ନ ଖେଳି ତୋ ରାସ୍ତାରୁ ଚାଲିଯା।
ନାଇଁ ବେ, ମୁଁ ଏକୁଟିଆ ଯିବିନି, ଯିବି ତ ଝିଅକୁ ସାଙ୍ଗରେ ନେଇକି ଯିବି। ଚାଲ।
ତୁ ମନ ତ ବଡ଼ ପରୀକ୍ଷା ନେଇ ଯାଉଛୁ ନା? ତା ବେଶ, ତୋ ସେ ପରୀକ୍ଷା ଦେଖ ମୁଁ ରେଡି।
ତାକୁ ଏମିତି ମାରନି, ସେ ମରିଯିବ। ଏଇଟା ମୋ ମାମୁଁର ପୁଅ, ତାକୁ ଛାଡ଼ିଦିଅ, ସେ ଚାଲିଯାଉ।
ମରିଯିବ ତୁ, ସେ ହରେଇଦେବ। ଓକେ, କିନ୍ତୁ ଆଉ ଥରେ ତୋର ମୁଁ ନିଶ୍ଚୟ ହବ। ଆଉ ସେଠି ଦେଖିବ ଏ ନାଗାର ବାବା କେତେ। This good boy.
ଯାହା ହଉ, ତମେ ଆସି ମୋ ଇଜ୍ଜତ ବଞ୍ଚେଇ ଦେଲ, ନହେଲେ ମୁଁ ବର୍ବାଦ ହେଇଯାଇଥାନ୍ତି। ତମର ଏ ସାହାଯ୍ୟ ପାଇଁ ଧନ୍ୟବାଦ।
ମୁଁ ଯାହା ଭଲ ବୋଲି ଭାବିଲି ତାହା କରିଛି। ଏଥିରେ ଧନ୍ୟବାଦ ଦେବାର କିଛି ଦରକାର ନାହିଁ। ଏଥର ତମେ ଯାଇପାର। ତାହେଲେ ମୁଁ ଆସୁଛି।
ଟିକେ ଶୁଣିବ?
କଣ କହିବ?
ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତେଣୁ ଯିବା ପୂର୍ବରୁ ତମ ପରିଚୟ ଟିକେ ଜାଣିପାରିବି?
ମୋ ପରିଚୟ? ପରିଚୟ ଦେବା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ, ମୋ ନାଁ ମୀରା।
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମେ ରାଜା ଆଉ ମୁଁ ତ ରାଣୀ, କେବେ ମତେ ତୁ ଛାଡ଼ି ଯିବୁ? ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ଓ ଲେଖିବା ନୂଆ କାହାଣୀ, ଲେଖିବା ନୂଆ କାହାଣୀ।
ମୀରା, ଯାହାକୁ ମୁଁ ବହୁତ ଭଲ ପାଉଥିଲି, ଏବେ ମୁଁ କଣ କରିବି? ସେ ଯଦି ମୋତେ ଦେବା ବୋଲି ଜାଣିବ, ତାହେଲେ କଣ ହବ? ନା, ତାକୁ ମୁଁ ପରିଚୟ ଦେବିନି। ହଁ, ମୁଁ ପରିଚୟ ଦେବି।
ଦେବା, ତମେ ତାହେଲେ ସେଇ ଦେବା ନା ଯାହାକୁ ମୁଁ ପିଲାଦିନେ ଜୀବନ ଦେଇ ଭଲ ପାଉଥିଲି? କୁହ, ତମେ ସେଇ ଦେବା ନା?
ଆରେ ନା ନା।
ମୀରା।
ଆରେ ନା, ମୁଁ ତମର ଦେବା ନୁହେଁ କି ପିଲାଦିନୁ ମୁଁ କାହାକୁ ଭଲ ପାଉନଥିଲି।
ତମ ନା ଦେବା ବୋଲି ଜାଣିଲା ପରେ ମୋ ମନ ଭିତରେ କିଛି ଗୋଟେ ନୂଆ ସୃଷ୍ଟି ହେବାକୁ ଆରମ୍ଭ ହେଇଛି। ମୋ ଆତ୍ମା କହୁଛି, ମୋ ପିଲାଦିନର ଦେବାକୁ ମୁଁ ପାଇଯାଇଛି।
ଆରେ, ଏ ଦୁନିଆରେ ଦେବା ନାଁରେ ଅନେକ ଲୋକ ଅଛନ୍ତି। ତେଣୁ ତମ ପିଲାଦିନ ସାଙ୍ଗ ମୁଁ ନୁହେଁ, ଆଉ କେହି ଥାଇପାରନ୍ତି। ତାହେଲେ ମୁଁ ଆସୁଛି, ଆସୁଛି।
ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମର ଯାଉ ମୁଁ ତ।